ନରସିଂହପୁରବାସୀଙ୍କ ଉପରେ ପଡ଼ିଛି କିଡନୀ ରୋଗର ଚଡ଼କ। ସରକାର ଏଠି ମାଳମାଳ ଯୋଜନା କାହା ପାଇଁ? ସରକାର ଏଠି ନମ୍ବର ୱାନ ମୁଖ୍ୟମନ୍ତ୍ରୀ ବୋଲି ଡିଣ୍ଡିମା ପିଟୁଥିଲା ବେଳେ ଏଠି ହେଉଛି ନରସିଂହପୁର ଡାଇଲିସିସ୍ ସେଣ୍ଟରର ବର୍ତ୍ତମାନ ଚିତ୍ର। କିଡନୀ ରୋଗୀମାନଙ୍କ ଦୁଃଖ ବା ବୁଝିବ କିଏ? ଏଠି କେବଳ ଭଗବାନ ହିଁ କିଡନୀ ରୋଗୀମାନଙ୍କ ଉପରେ ସାହା ଭରସା। ସୂଚନାରୁ ପ୍ରକାଶ ଯେ କିଡନୀ ରୋଗୀରେ ଆକ୍ରାନ୍ତ ରୋଗୀମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାଇଲିସିସ୍ ହବା ପାଇଁ ଆସୁଥିବା ଗରିବ ଶ୍ରେଣୀର ଲୋକମାନେ କେତେ ଦିନ ଏମିତି ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଡାଇଲିସିସ୍ ହେବା ହେଉଛି, ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି ବୋଲି କିଛି କିଡନୀ ରୋଗୀ କହିଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ କିଛି ଗରିବ ଶ୍ରେଣୀର ଲୋକମାନେ ଯେ ନିଜ ପେଟକୁ ଦାନା ମୁଠାଏ ଯୋଗାଡ଼ କରି ଖାଇବା ପାଇଁ ସମର୍ଥ ନାହାନ୍ତି, କେଉଁଠୁ ଟଙ୍କା ଆଣି ଡାଇଲିସିସ୍ ହୋଇପାରିବେ? କିଡନୀ ରୋଗରେ ଆକ୍ରାନ୍ତ ରୋଗୀମାନେ କହିବା କଥା, ସରକାରୀ ମେଡିକାଲରେ କିଡନୀ ରୋଗୀ ପାଇଁ ମାଗଣା ଡାଇଲିସିସ୍ ସେବା ଯୋଗାଇ ଦେବା ସହ ସରକାରଙ୍କୁ ସମସ୍ତ କିଡନୀ ରୋଗୀ ଗଣମାଧ୍ୟମ ଆଗରେ ଜଣାଇଛନ୍ତି। ଅପରପକ୍ଷରେ ନରସିଂହପୁର ବ୍ଲକରେ କିଡନୀ ରୋଗ ଏଠାରେ ମହାମାରୀ ରୂପ ଧାରଣ କରିଛି। ବିଶେଷ କରି ଯୁବ ବିବାହିତ ଯୁବକ ଯୁବତୀମାନଙ୍କୁ କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଦେଖିବାକୁ ମିଳିଛି। ଏଣୁ ରାଜ୍ୟ ସରକାର ଏହି ରୋଗୀମାନଙ୍କୁ ମାଗଣା ସେବା ଯୋଗାଇ ଦେବାକୁ ନରସିଂହପୁରବାସୀଙ୍କର ଦାବି ରହିଛି।
ନାଁ କ'ଣ?
ମୋ ନାଁ ହେଉଛି ଶେଖ ଅବଦୁଲ ସତ୍ତାର। ଆମ ଘର ନରସିଂହପୁର ମୁସଲିମ ବସ୍ତି, ନିଜ ନରସିଂହପୁର। ଆଉ ମୋର ନାତୁଣୀ, ଛୋଟ ନାତୁଣୀ, 20 ବର୍ଷର ପିଲା, ତାର ଆଜିକି 3 ବର୍ଷ ହେଲା କିଡ଼ନୀ ଖରାପ ହେଇଯାଇଛି। ସେ ସରକାରଙ୍କର ବହୁତ ବଡ଼ ଅବଦାନ କି ମାଗଣାରେ ଡାୟାଲିସିସ୍ ସେକ୍ସନ୍ ଖୋଲିଥିବାରୁ ଆଜିକି 3 ବର୍ଷ ହେଲା ମୁଁ ନାତୁଣୀକି ଡାୟାଲିସିସ୍ କରିପାରୁଛି। ବର୍ତ୍ତମାନ ପାଇଁ ନାତୁଣୀର ଡାୟାଲିସିସ୍ ପାଇଁକି ପଜିଟିଭ୍ ତା'ର ବାହାରିଥିବାରୁ ଡାୟାଲିସିସ୍ ସେକ୍ସନ୍ରୁ ବନ୍ଦ କରିଦେଇଥିଲେ। କଟକରେ ଯାଇକି ଆମେ ଡାୟାଲିସିସ୍ କରିବା ପାଇଁ ଗଲୁ। ଚାରିଜଣ ଲୋକ ଆମେ ଗଲୁ କଟକ ଡାୟାଲିସିସ୍ କାଉଣ୍ଟରରେ ଟିକେଟ୍ କରିକି ଡକ୍ଟରଙ୍କୁ ଦେଖେଇକି ଡାୟାଲିସିସ୍ ହେବା ପାଇଁ ଗୋଟେ ଦିନ 2 ଦିନ ଲଗେଇଦେଲେ। ସକାଳେ ହେବ, ସନ୍ଧ୍ୟାରେ ହେବ, ଉପରଓଳି ହେବ, ଏମିତି କରି କରିକା ଚାରିଜଣ ଲୋକ ଆମେ ବହୁତ ହୀନସ୍ତା ହେଇକି କାନ୍ଦି ବୁଲିକି ଆମେ ଆସିଛୁ, ବହୁତ କଷ୍ଟ ଭୋଗ କରିଛୁ। ଏଣୁ ସରକାରଙ୍କ ପାଖରେ ମୁଁ କୃତଜ୍ଞ କି ସେ ମାଗଣାରେ ନରସିଂହପୁରରେ ଡାୟାଲିସିସ୍ ପଜିଟିଭ୍ ମେସିନ୍ ଗୋଟେ ବସେଇଥିବାରୁ ମୁଁ ବହୁତ ବହୁତ ଶୁକ୍ରିୟା, ଧନ୍ୟବାଦ ଅର୍ପଣ କରୁଛି ଓଡ଼ିଶା ସରକାରଙ୍କୁ। ଆଉ
8,000 ଟଙ୍କା ଗୋଟେ ମାସ ପାଇଁ ପଡ଼ିଯିବ, କ'ଣ କେମିତି ଲାଗିବ ଆପଣଙ୍କୁ?
ସାର୍, ପରିସ୍ଥିତିରେ ମଜବୁରନ ହେଇକି ଆମେ 8,000 ଟଙ୍କା ଘର ବିକ୍ରି କରୁ, ବନ୍ଧା ପଡ଼ୁ, ଜମି ପଡ଼ୁ, ବିକ୍ରି କରୁ, ଯାହା ବି କରୁ। ଆଉ ସରକାର ବର୍ତ୍ତମାନ ଡାଇଲାଇଜର୍ ଦେବାକୁ ମନା କରୁଛନ୍ତି। ଡାଇଲାଇଜର୍ ଆମ ନିଜ ହାତରୁ କିଣିବା ଲାଗି ମିଟିଂରେ ମଧ୍ୟ ଡକ୍ଟର ସାହେବ, ମ୍ୟାନେଜର ସାହେବ ଡାୟାଲିସିସ୍ର, ସେମାନେ ସମସ୍ତେ ମଧ୍ୟ ଏହା ପ୍ରସ୍ତାବ ଗୃହୀତ କରାଗଲା ଯେ ଯେଉଁ ପେସେଣ୍ଟ ମାନେ ପଜିଟିଭ୍ ଡାୟାଲିସିସ୍ ହେବେ, ସେମାନେ 8 ଥର, ମାସକୁ 8ଟା ଡାୟାଲିସିସ୍ ହେବ, 8,000 କି 8,000 ପରେ ପ୍ଲସ୍ ଲାଗିପାରେ, ନିଜ ହାତରୁ ପଇସା ଖର୍ଚ୍ଚ କରିକି ଡାୟାଲିସିସ୍ ହେବେ। ଯେ ଏଇଟା ସରକାରଙ୍କର ଯଦି ଏ କଥାକୁ ଯଦି ଅନୁମୋଦନ କରୁଛନ୍ତି, ତାହେଲେ ବାଧ୍ୟ ହେଇକି ଆମ ଜୀବନ ବଞ୍ଚାଇବା ଲାଗି ଆମ ଘର ଜମି ବିକ୍ରି ହେଲେ ମଧ୍ୟ ଆମେ 8,000 ଖର୍ଚ୍ଚ କରିବାକୁ ବାଧ୍ୟ ହେବୁ। ଭିକ ମାଗିକି ବି ଆଣିକି ଆମେ ଖର୍ଚ୍ଚ କରିପାରିବୁ।
କିନ୍ତୁ ବାହାର ଅପେକ୍ଷା ଏଠି କମ୍, ବାହାର ଥରକେ 5,000 ଖର୍ଚ୍ଚ ହେଲା।
ବାହାରେ ଆଜ୍ଞା ତ ବହୁତ ଖର୍ଚ୍ଚ ହେବ। 3 ଦିନ କାଳ ଆମେ ଚାରିଜଣ ଲୋକ ଯେଉଁ ହୀନସ୍ତା ହେଇଛୁ, ସରକାର କୋଭିଡ଼ ନିୟମ ମାନିବା ପାଇଁ କି ଡିକ୍ଲେୟାର କରୁଛନ୍ତି, ଅଥଚ ନିଜେ ସରକାର ମଧ୍ୟ କୋଭିଡ଼ ନିୟମ ମାନି ପାରୁନାହାନ୍ତି। Dialysis, Cuttack dialysis, SCB medical college dialysis ସେକ୍ସନରେ ticket କରିକି କାଉଣ୍ଟରରେ ଯାଇକି ଆଡ଼ମିସନ୍ ହେଇକି ବେଡ଼୍ ଆଡ଼ମିସନ୍
ଆପଣ ଗୋଟେ କଥା
ମୋ ନାଁ ତ୍ରିଲୋଚନ ରଣା, ମୋ ଘର ମାଳିସାହି। ମୋ ଜ୍ୱାଇଁ ଏଇଠି ଡାଇଲିସିସ୍ ହେଉଛନ୍ତି, ତାଙ୍କ ଘର ରାଉତପଡ଼ା। ତାପରେ ଆପଣ
କ'ଣ କହିବେ, ଯେଉଁ ଆପଣଙ୍କର ଡାଇଲାଇଜର ପାଇଁ ଗୋଟେ ମାସ ପାଇଁ ଯେଉଁ ଡକ୍ଟର ସାର୍ କହିଲେ, ସେଥିରେ ଆପଣ କେତେ ରାଜି ଏବଂ କ'ଣ ସୁବିଧା ବୋଲି ଆପଣ ଭାବୁଛନ୍ତି?
ବାହାରକୁ ଆଜ୍ଞା ଥରଟେ ଗଲେ 5,000 6,000 ଟଙ୍କା ପର୍ଯ୍ୟନ୍ତ ଆମର ଖର୍ଚ୍ଚ ହେଇଯାଉଛି। ତେଣୁକରି ଏଇଠି ସାର୍ ଯେଉଁ ଆମକୁ ମତାମତ ଦେଇଛନ୍ତି, ଏ ସୁନ୍ଦର ମତାମତ ଦେଇଛନ୍ତି। ତେଣୁକରିକି ଆମେ ଏଥିରେ ରାଜି ଅଛୁ। ଆମେ ଗୋଟେ ମାସ ପାଇଁକା ଆମେ ଡାଇଲାଇଜର୍ ଦେଇକି ଡାଇଲିସିସ୍ କରିବୁ।
ସରକାରଙ୍କୁ ଅନୁରୋଧ କରୁଛୁ ବନ୍ଦ କରିଦେବେ।
ସାର୍, ନାଁଟା ଆଉ ଦାୟିତ୍ୱ?
ମୋ ନାଁ ଡକ୍ଟର ସ୍ୱାଧୀନ କୁମାର ସାହୁ ହେଲା। ଏବେ ମୁଁ ନରସିଂହପୁର ସିଏଚ୍ସିରେ ହେଲା। ଆମର ଆକ୍ଚୁଆଲି ଜିନିଷଟା କ'ଣ ହେଇଛି କି ଆମର ଡାୟାଲିସିସ୍ ସେଣ୍ଟରରେ HCV positive ଯେଉଁମାନଙ୍କ ଅଛି, ସେମାନଙ୍କର ଡାଇଲାଇଜରଟା ଆଭେଲେବୁଲ୍ ନାହିଁ। ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ଲେଟର୍ ବି କରିଛୁ ହେଲା। ଗଭର୍ଣ୍ଣମେଣ୍ଟ ଆମକୁ ପାଖାପାଖି ଗୋଟେ ମାସ ଟାଇମ୍ ଲାଗିବ ହେଲା। ତେଣୁକରି ଯଦି ଲୋକମାନେ ବାହାରକୁ ନ ଯାଇ ସେଇ ଖର୍ଚ୍ଚ ଭିତରେ ଆମର ଯଦି ଏଇଠି ସହଯୋଗ କରନ୍ତେ, ତାହେଲେ ଆମେ ତାଙ୍କୁ ଗୋଟେ ମାସ ପର୍ଯ୍ୟନ୍ତ ଏଇଠି ସେ ଡାଇଲାଇଜରର ଖର୍ଚ୍ଚ ଦେଲେ ଆମେ ତାକୁ ଏଇଠି କରିବୁ। ଆଉ ମାସେ ଭିତରେ ଆମେ ଚେଷ୍ଟା କରୁଛୁ ସେଟାକୁ ସଲ୍ଭ ନେକ୍ସଟ ମନ୍ଥରୁ ଏଠି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ପେସେଣ୍ଟ ଏବଂ ପେସେଣ୍ଟ ଆଟେଣ୍ଡାଣ୍ଟ କ'ଣ ପ୍ରତିଶ୍ରୁତି ରଖିଲେ?
ଆଟେଣ୍ଡ ଆମର ମିଟିଂ ଗୋଟେ ହେଇଥିଲା। ଏବେ ମିଟିଂ ଗୋଟେ ହେଲା, ତାପରେ ବି ଏଇଠି ଫାଇନାଲ୍ ହେଲା ଯେ କି ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ବି ଏଥିରେ ସହମତ, ଆମ ସହିତ ସହମତ କି ସେମାନେ ଏକ ମାସ ପାଇଁକି ଯାହା ଯେତିକି ଖର୍ଚ୍ଚ ହେବ ଏଇଠି ଦେବେ। ଆଉ ଆର ନେକ୍ସଟ ଆସନ୍ତା ମାସଠୁ ଆମେ ଚେଷ୍ଟା କରୁଛୁ ପେସେଣ୍ଟମାନଙ୍କୁ ସୁବିଧା କରିବା ପାଇଁ।
ହଁ, ସେତିକି ସରକାରଙ୍କୁ ମୋର ଅନୁରୋଧ। ଏ ଗୋଟେ ମାସ ଆମେ ଖର୍ଚ୍ଚ କରୁଛୁ, ୟା ପରେ ସରକାର ଦେବା ପାଇଁକି ଅନୁଦାନ ଆମେ ଟିକେ ଅନୁରୋଧ କରୁଛୁ।
ଗୋଟେ ମାସ ପାଇଁକା ଆମେ ଆମ ହାତରୁ କରୁଛୁ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ବହୁତ ଗରିବ ଶ୍ରେଣୀ ଲୋକ, ଯେଉଁ ଲୋକମାନେ କି ଟୋଟାଲି ଭାବରେ କିଡ଼ନୀ ପେସେଣ୍ଟ ଅଛନ୍ତି, ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଅଛି। ତ ତେଣୁକରିକି ଆମେ ସରକାରଙ୍କୁ ବହୁତ ପ୍ରକାର ଅନୁରୋଧ କରୁଛୁ, ସେ ଦୟା କରିକି ଆମ ଏ କିଡ଼ନୀ ପେସେଣ୍ଟ ଲୋକଙ୍କୁ ଟିକେ ସାହାଯ୍ୟ କଲେ ଆମେ ବିଶେଷ ଉପକୃତ ହେବୁ। ଏ କଥା ଆମର ସରକାରଙ୍କ ପାଖରେ ଅନୁରୋଧ।
କଟକ ଜିଲ୍ଲା ମୁଖ୍ୟ ପ୍ରତିନିଧି ମନମୋହନ ସାଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର।